ତତେ ମୁଁ ତଡ଼ପେଇ ତଡ଼ପେଇ ମାରିବି। ହଁ ହଁ, ଆହୁରି ଜୋରେ, ଆହୁରି ଜୋରେ ଚିଲା। ତୋର ଏ କାନ୍ଦ ଶୁଣିଲା ବେଳକୁ ମତେ ବହୁତ ଶାନ୍ତି ଲାଗୁଛି। ହଁ, ଏଇ ଏଇ, ଉଠ ନା। ଏଇ ଏଇ, ତୁ ଜାଣିଛୁ ମୁଁ ତାଙ୍କର ନିଜ ଛୁଆ ନୁହେଁରେ। 10 ବର୍ଷର ହେଇଥିଲି, ବାପା ମା ଦି ଜଣ ଯାକ ଆକ୍ସିଡେଣ୍ଟରେ ଚାଲିଗଲେ। ଆପଣେଇବାକୁ କେହି ବି ନଥିଲେ।
ଏବେ ଯିଏ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ, because ଇଏ ହେଉଛନ୍ତି ରୁଦ୍ର ମାଧବ ତରାଇ। ତାଙ୍କର ଆସନ୍ତୁ ଦେଖିବା ଡ୍ୟାନ୍ସ ପରଫର୍ମାନ୍ସରେ କେତେ ଜଲବା ଅଛି।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ଓ ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା। ଦିନ ସରିଯାଏ ତୋ ଆଶିକିରେ, ରାତି ପାହିଯାଏ ତତେ ଭାବିକିରେ। ହୋ ଆସିଲୁ ତୁ ଯେବେ ମୋ ଜିନ୍ଦଗିରେ, ସବୁ କିଛି ତତେ ଭାବି ନେଇଛି ରେ। ଜାଣେ ନା ଜାଣେ ନା ଆଉ ତୋ ବିନା କିଛି, ଅନେକ ଭିଡ଼ରୁ ତତେ ନେଇଛି ବାଛି। ସ୍ୱପ୍ନରେ ମୋର ସାମ୍ନାରେ ମୋର ଲାଗିଲୁ ତୁ ଅଲଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା। କହିବୁ ତୁ ଯଦି ତୋ ଇଶାରାରେ, ମୋ କଲିଜା କାଢ଼ି ତତେ ଦେଇପାରେ। ଓ ମାଗିବୁ ତୁ ଯଦି ଜିଦି କରି ଥରେ, ଜୀବନ ଦେବି ତୋ ହାତ ପାପୁଲିରେ। ପାରିବି ନାହିଁ ମୁଁ ତତେ କା ସାଥେ ଦେଖି, ମୋ ମନ କଥା ତ ମନେ ରଖିଥା ଲେଖି। ତୋ ପ୍ରେମ ପ୍ରିୟା ମୋ ପାଇଁ ଯାହା ସବୁଠାରୁ ମହଙ୍ଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ।
सांवरे तुझसे नैना लगा, सांवरे सांवरे तुझसे नैना लगा, सांवरे सांवरे तुझसे नैना लगा।
ବିକ୍ରମ, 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 ତୋର ଏ ସୁନ୍ଦର ନାଁଟା କୋଉଠି ଶୁଣିଲା ବେଳକୁ ମୋ ଦେହ ଭିତରେ ଯେମିତି କରେଣ୍ଟ ଲାଗିଲା ଭଳି ଲାଗୁଛି, ଆଉ ମୋ ଛାତି ଭିତରେ ନିଆଁ ଲାଗିଯାଉଛି। ଏଇ, ତୁ ଜମା ବି ଡରନି, ମତେ ବାସ୍ ଗୋଟେ କଥା ଜଣେଇ ଦେ, ମୋ ବାପା ମା ତମର କ'ଣ ଭୁଲ କରିଥିଲେ, କ'ଣ ପାଇଁ ତାକୁ ମାରିଦେଲୁ? ଆମର ସୁଖ ଶାନ୍ତିରେ ଚାଲିଥିବା ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲୁ। ଆରେ ତମମାନଙ୍କର ଯଦି ଏ ଘର, ଗାଡ଼ି ଆଉ ଏଇ ଟଙ୍କା ଦରକାର ଥିଲା, ମତେ ଥରୁଟିଏ କହିଥାନ୍ତୁ, ତମକୁ ଏମିତି ଦେଇ ଦେଇଥାନ୍ତି ରେ। ହେଲେ ନା, ତମେ ମାନେ କ'ଣ କଲ? ମୋ ପରିବାରଟାକୁ ନଷ୍ଟ କରିଦେଲ। ଆରେ ମୋ ବାପା ମା ତ ବସ ସେଠିକି ଏ ବସ୍ତିର ଲୋକମାନଙ୍କର ସେବା କରିବାକୁ ଆସିଥିଲେ, କେମିତି ଏ ବସ୍ତିରେ ସବୁ ଲୋକ ସୁଖ ଆଉ ଶାନ୍ତିରେ ରହିବେ। ହେଲେ ତମେ ମାନେ ଆମର ହିଁ ସୁଖ ଶାନ୍ତି ଛଡ଼େଇ ନେଇଗଲ। ଆଉ କ'ଣ କରିନଥିଲେ ସେ ଦି ଜଣ ତମମାନଙ୍କ ପାଇଁ? ହଁ, ପିନ୍ଧିବା ପାଇଁ ତମମାନଙ୍କୁ ପୋଷାକ ଦେଇଥିଲେ, ଖାଇବା ପାଇଁ ଦାନା ଦେଇଥିଲେ, ଆଉ ରହିବା ପାଇଁ ଘର ବନେଇକି ଦେଇଥିଲେ। ହେଲେ ତମେ ମାନେ ସେଇଭଳି ଦେବତା ତୁଲ୍ୟ ଲୋକଙ୍କୁ ଜିଅନ୍ତା ମାରିକି ଜାଳିଦେଲ। କ'ଣ କଣ କଣ ତତେ କ'ଣ ଲାଗୁଛି, ତତେ ମୁଁ ଏତେ ସହଜରେ ମାରିଦେବି? ନା, ତତେ ମୁଁ ତଡ଼ପେଇ ତଡ଼ପେଇ ମାରିବି। ହଁ, ଆହୁରି ଜୋରେ, ଆହୁରି ଜୋରେ ଚିଲା। ତୋର ଏ କାନ୍ଦ ଶୁଣିଲା ବେଳକୁ ମତେ ବହୁତ ଶାନ୍ତି ଲାଗୁଛି। ହଁ, ଏଇ ଏଇ, ଉଠ ନା। ଏଇ ଏଇ, ତୁ ଜାଣିଛୁ ମୁଁ ତାଙ୍କର ନିଜ ଛୁଆ ନୁହେଁରେ। 10 ବର୍ଷର ହେଇଥିଲି, ବାପା ମା ଦି ଜଣ ଯାକ ଆକ୍ସିଡେଣ୍ଟରେ ଚାଲିଗଲେ। ଆପଣେଇବାକୁ କେହି ବି ନଥିଲେ। ରାସ୍ତା କଡ଼କୁ ଆସି ଯାଇଥିଲି, ଗାଁ ଗାଁ ବୁଲି ଭିକ ମାଗୁଥିଲି। ଆଉ ଏଇ ଦି ଜଣ ଭଗବାନଙ୍କ ଭଳି ଆସି ମତେ ସେଠୁ ଉଠେଇ ନିଜ ଘରକୁ ଆଣିଥିଲେ, ଆଉ ତାଙ୍କ ନିଜ ହାତରେ ପାଳି ପୋଷି ଏତେ ବଡ଼ କଲେ, ନିଜ ପୁଅ ଭଳି ସ୍ନେହ ଦେଇଥିଲେ। ଆଉ ମତେ ଏମିତି କେବେ ବି ଲାଗିବାକୁ ଦେଲେନି ଯେ ମୁଁ ଗୋଟେ ଅନାଥଟିଏ ବୋଲି। ଆଉ ମୁଁ ପୁଣି ଥରେ ବାପା ମାଙ୍କ ଭଲ ପାଇବା ପାଇଥିଲି। ହେଲେ ତମେ ମାନେ କ'ଣ କଲ? ମୋ ଠାରୁ ମୋ ଭଗବାନଙ୍କ ଭଳି ବାପା ମାଙ୍କୁ ଛଡ଼େଇ ନେଇ ମତେ ପୁଣି ଥରେ ଅନାଥ କରିଦେଲ। କଣ ପାଇଁ, କଣ ପାଇଁ ଏମିତି କଲ? କଣ ପାଇଁ, କଣ ପାଇଁ ଏମିତି କଲ? କଣ ପାଇଁ?
ରୁଦ୍ର, ମତେ ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଆମ ଜଜେସ୍ ତାଙ୍କୁ କେମିତି ଲାଗିଛି ଟିକେ ପଚାରିବାକୁ ଯିବା।
ଆଜ୍ଞା। ନିଶ୍ଚୟ, ନିଶ୍ଚୟ।
ତମନ୍ନା ମ୍ୟାମ୍।
ଯେଉଁ ଷ୍ଟାଇଲର ତମେ ଯେଉଁ ଫର୍ମର ଡ୍ୟାନ୍ସଟା କରିଲ, ସେଟା ଆଉ ଟିକେ ବଢ଼ିଆ ଲାଗିଲା ତମ ଲୁକ୍ସ ପାଇଁ। ଏବେ ବି ତମ ଗେଟଅପ୍ଟା ବହୁତ ବଢ଼ିଆ ଲାଗୁଛି କି ହଁ, ଗୋଟେ ମାନେ ରିଭେଞ୍ଜ ନେବା ପାଇଁ ଆସିଛ କି ଗୋଟେ serial killer or something like that, but ସେତିକି ଏଫର୍ଟସ୍ ତମ ଆକ୍ଟିଂରେ ଦେଖାଗଲାନି। ଏକ୍ସପ୍ରେସନ୍ସରେ ବି ବହୁତ କମି ଥିଲା, ଡାଇଲଗ୍ସରେ ବି କମି ଥିଲା। ଯେଉଁ ୱେରେ ତମେ ପୋଟ୍ରେ କରୁଥିଲ, ସେଇଟା ବି ବହୁତ ଷ୍ଟିଫ୍ ଲାଗୁଥିଲା, ଗୋଟେ ଜାଗାରେ ଛିଡ଼ା ହେଇକି ସବୁ ଡାଇଲଗ୍ କହିଲା ଭଳିଆ ଲାଗିଲା। ସେଥିପାଇଁ ଦେଖିବାକୁ ଭଲ ଲାଗିଲାନି। ମୁଁ ଚାହୁଁଛି କି ତମେ ଏସବୁ ଜିନିଷ ଉପରେ ଆଉ ଟିକେ ୱାର୍କ କର ଆଉ ନେକ୍ସଟ ଟାଇମ୍ ଆଉ ବେଟର୍ ଜିନିଷ ନେଇକି ଆସିବା ପାଇଁ ଚେଷ୍ଟା କର।
ନିଶ୍ଚୟ ma'am.
All the best.
Thank you.
Dance ତମର ମାନେ ସେଇଟା ହେଉଛି ଗୋଟେ ତମର ପଜିଟିଭ ସାଇଡ୍, ଯେଉଁଟାକି ତମେ ବେଷ୍ଟ ମାନେ କରିପାରୁଛ ଡାନ୍ସରେ। କିନ୍ତୁ ଆକ୍ଟିଂ କ'ଣ କି ଆକ୍ଟିଂରେ ବହୁତ ଗୁଡ଼ିଏ ସେଡ୍ସ ଅଛି, ଭେରିଏସନ୍ସ ଅଛି। ଧୀରେ ଧୀରେ ତମେ ସେଇଟା ବୁଝିବ। You have got the potential, ଖାଲି ତମକୁ ଟିକେ ପଲିସ୍ ହେବା ପାଇଁ ପଡ଼ିବ। Okay, So keep it.
ଆଜ୍ଞା, sir.
Thank you.
ଡାନ୍ସରେ ବହୁତ ହି ଭଲ ଥିଲ ତମେ। ଆକ୍ଚୁଆଲି ବହୁତ ଗୋଟେ ସଫ୍ଟ ରୋମାଣ୍ଟିକ୍ ଗୀତ, ସେଥିରେ ତମେ କଣ୍ଟେମ୍ପରାରୀ କଲ, ତା ସାଙ୍ଗରେ ବହୁତ ସାରା ଆକ୍ରୋବାଟ୍ସ ବି ତମେ କଲ, ସେଟା ଆହୁରି ବେଶୀ ସ୍ପେଶାଲ କରିଦେଲା ଗୀତଟାକୁ। ବହୁତ ବହୁତ ସ୍ୱିଟ୍ ଲାଗିଲା, ବହୁତ ସୁନ୍ଦର ଲାଗିଲା ତମ ପରଫର୍ମାନ୍ସ। ଯାହା ଗୋଟେ ସ୍କ୍ରିପ୍ଟ ଥିଲା, ସେଇଥିରେ ଆକ୍ଟିଂ କରିବାର ବହୁତ ବଢ଼ିଆ ସ୍କୋପ୍ ଥିଲା, ବଟ୍ ତମେ ସେଟାକୁ ପ୍ରପରଲି ୟୁଟିଲାଇଜ୍ ହିଁ କଲନି।
କାହିଁକିନା ଜଣେ ସାଇକୋଟିକ୍ ମାନେ ସେତିକି ଇମୋସନ୍ସରେ ସେ ଭରିକି ଅଛି, ମାନେ hyper, you have to show it in a hyper way. ତ ସେଇ ଜିନିଷଟା ବହୁତ ମୁଁ ମିସ୍ କଲି। You have to work on that. And ଡାନ୍ସରେ ତ ତୁମେ ବହୁତ ହି ଭଲ ଅଛ, ତ ଟିକେ ଆକ୍ଟିଂରେ ତୁମେ କାମ କଲେ you will be a complete performer. Okay, all the very best.
Thank you.
Dancer जो ଏନର୍ଜି, ଇଲେକ୍ଟ୍ରିଫାଇଂ ଏନର୍ଜି, ମାନେ ପୁରା ଫ୍ଲୋଲେସ୍ ଥିଲା ଡ୍ୟାନ୍ସ। ମାନେ
ଆସିଲୁ ତୁ ଯେବେ ମୋ ଜିନ୍ଦଗିରେ,
ସବୁ ଯାକ ଷ୍ଟେପ୍ ମତେ ଭଲ ଲାଗିଲା ଆଉ ଏତେ ଆରାମସେ ସବୁ କରୁଥିଲ, ମାନେ ମତେ ଲାଗୁଛି ତମେ ଶିଖୁଛ ନା ଶିଖଉଛ, ମତେ ସତ କଥା କହିଲ।
ଦୁଇଟାଙ୍କ।
ହଁ, ଏ ଶିଖିବା ପିଲା ନୁହେଁ, ଶିଖିବା ସହିତ ଶିଖେଇବା ପିଲା ମତେ ଲାଗିଲା। ଆଉ ସେତିକି ହିଁ ତମ ପାଖରେ ମାନେ ଟ୍ୟାଲେଣ୍ଟ ଅଛି ଡ୍ୟାନ୍ସରେ। ଆଉ ଆକ୍ଟିଂଟା ସ୍କ୍ରିପ୍ଟ ବହୁତ ବଢ଼ିଆ ବାଛିଥିଲେ, କିନ୍ତୁ ଷ୍ଟାର୍ଟିଂରୁ ବହୁତ ଲାଉଡ୍ ଷ୍ଟାର୍ଟ କରିଦେଲେ। ଯଦି ଟିକେ ସ୍ମୁଥଲି ଯାଇ ଯାଇ ବଢ଼େଇଥାନ୍ତେ, ଚେଞ୍ଜ କରିଥାନ୍ତେ, ଟିକେ ଆମକୁ ବେଟର ଲାଗିଥାନ୍ତା। ଯେଉଁ ଷ୍ଟାର୍ଟିଂରୁ ଏତେ ଲାଉଡ୍ ଦେଖିଥିଲେ, ତାପରେ ନର୍ମାଲ ଦେଖିଦେଲେ, ତ ଟିକେ ମାନେ ସେତେ କନେକ୍ଟ ହେଇପାରିଲାନି ମାନେ ଆମ ସହିତ। ଆଉ ଡାଇଲଗ୍ସ ଗୁଡ଼ା ଲାଗୁଥିଲା କି ମୋତେ ତମେ ଘୋଷି ଦେଇଛ ଆଉ ତମକୁ ସେୟା ହିଁ କହିବାର ଅଛି। ସବୁବେଳେ ଦରକାର ହୁଏନି କି ସେୟା ହିଁ କହିବାର ଅଛି, ବାସ୍ ବୁଝିଯିବା ଦରକାର। ତ ତମେ ଯଦି ଡାଇଲଗ୍ରେ ବେଶୀ ପ୍ରେସର ନ ଦେଇଥାନ୍ତ ଆଉ ସେଇଟାକୁ ଆମକୁ ବୁଝେଇକି କହିଥାନ୍ତ, ତମେ ଆହୁରି ବହୁତ ବଢ଼ିଆ ଆକ୍ଟିଂ କରିଥାନ୍ତ। ଅଲ୍ the best, try କର, ଭଲ କରିପାରିବ ନିଶ୍ଚିନ୍ତ।
ଆଜ୍ଞା, ସିଓର ସାର୍।
ତମେ ତ ଡ୍ୟାନ୍ସରେ ଗୁରୁ ଅଛ।
ଆଜ୍ଞା ସାର୍।
କିନ୍ତୁ ଇଚ୍ଛା ଶକ୍ତି ଅଛି, ପରିଶ୍ରମ କରିଛ, ଏଇ ଫିଲ୍ଡକି ଆସିଛ। ସମସ୍ତଙ୍କ ଭିତରେ ଗୋଟେ ସ୍ୱପ୍ନ ରହିବା ଦରକାର, ତମ ଭିତରେ ଅଛି, ହେଲା କି?
ଆଜ୍ଞା ସାର୍।
ସ୍ୱପ୍ନକୁ ସାକାର କରିବାକୁ ତମେ ଯେତିକି ପରିଶ୍ରମ କରିଛ ନାଚ ପାଇଁ, ସେତିକି ପରିଶ୍ରମ ତମେ ଅଭିନୟ ପାଇଁ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଜଗନ୍ନାଥ କରନ୍ତୁ, ତମେ ପରିଶ୍ରମ କର ଏବଂ ପୁଣି ଉନ୍ନତି ହୁଅ ନେକ୍ସଟ ରାଉଣ୍ଡ।
ଆଜ୍ଞା sir.
Thank you.
Sanware Sanware तुसे नैना लगा।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।